ସିରିଜ୍ ଜିତିବା ପରେ ବି ଖୁସି ନାହାନ୍ତି ଅଧିନାୟକ ରୋହିତ। ଦଳରେ ଦେଖାଦେଇଛି ବଡ଼ ଦୁର୍ବଳତା। ଏବେଠାରୁ ଧ୍ୟାନ ନ ଦେଲେ ବିଶ୍ୱକପ୍ରେ ପଡ଼ିପାରେ ମହଙ୍ଗା। ହାଇ ସ୍କୋରର ଦ୍ୱିତୀୟ ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ପରାସ୍ତ କରିବା ପରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ଅଗ୍ରଣୀ ହାସଲ କରିଛି। କିନ୍ତୁ ଏହାପରେ ମଧ୍ୟ ଭାରତୀୟ ଅଧିନାୟକ ରୋହିତ ଶର୍ମା ରବିବାର ମ୍ୟାଚ୍ ପରେ କହିଛନ୍ତି ଯେ ଦଳକୁ ଶେଷ ଓଭର ବୋଲିଂ ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ବ୍ୟାଟିଂ କରି ସ୍କୋର ବୋର୍ଡରେ ଭାରତ 237 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ ମାତ୍ର 22 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ ଏବଂ ଲୋକେଶ ରାହୁଲ ଭାରତ ପାଇଁ 28 ବଲ୍ରେ 57 ରନ୍ ସଂଗ୍ରହ କରିଥିଲେ। ମାତ୍ର ଦକ୍ଷିଣ ଆଫ୍ରିକା କେବଳ ତିନି ୱିକେଟ୍ ହରାଇ 216 ରନ୍ କରିପାରିଥିଲା, ଯେଉଁଥିପାଇଁ ସେମାନେ ଭାରତଠାରୁ ମ୍ୟାଚ୍ ହାରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ବ୍ୟାଟିଂ କରି ଡେଭିଡ୍ ମିଲର 47 ବଲ୍ରେ ଅପରାଜିତ 106 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳରେ ପୁଣି ଥରେ ଜସପ୍ରୀତ ବୁମରାଙ୍କ ଅଭାବ ପରିଲକ୍ଷିତ ହୋଇଛି, କାରଣ ଦକ୍ଷିଣ ଆଫ୍ରିକା ଶେଷ ଦୁଇ ଓଭରରେ 46 ରନ୍ ବନାଇଥିଲା। ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବରେ ରୋହିତ କହିଛନ୍ତି, ଜସପ୍ରୀତ ବୁମରାଙ୍କ ଆଘାତ ଆମ ପାଇଁ ଚିନ୍ତାର ବିଷୟ। ଆମକୁ ଶେଷ ଓଭର ବୋଲିଂ ଉପରେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଆମେ ବ୍ୟାଟିଂରେ କିଛି ଅତିରିକ୍ତ ରନ୍ କରିବାକୁ ଚେଷ୍ଟା କରୁଛୁ। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ପଚରାଗଲା, ସେ ହସି ହସି ମଜାରେ କହିଥିଲେ ଯେ ତାଙ୍କ ବ୍ୟାଟିଂ ଲୟକୁ ଦେଖି ଆମେ ଭାବୁଛୁ ଯେ ତାଙ୍କୁ କେବଳ ଅକ୍ଟୋବର 23ରେ ମଇଦାନକୁ ଛାଡ଼ିବୁ। ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ରେ 23 ଅକ୍ଟୋବରରେ ପାକିସ୍ତାନକୁ ସାମ୍ନା କରିବ।